ଯାଜପୁର ଜିଲ୍ଲା ଗସ୍ତରେ କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। 2 ଦିନିଆ ଯାଜପୁର ଜିଲ୍ଲା ଗସ୍ତରେ କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ମନ୍ତ୍ରୀ ଯାଜପୁର ସଂସ୍କୃତି ଭବନ ପରିସରରେ ଯାଜପୁର ନିର୍ବାଚନ ମଣ୍ଡଳୀର ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତା ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବାକୁ ପରାମର୍ଶ ଦେଇଛନ୍ତି। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦଳୀୟ ବୈଠକରେ ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ପ୍ରଭାରୀ ଶାରଦା ଶତପଥୀଙ୍କ ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ଓ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କରିଥିଲେ।
ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବଂ 12ଟି ଜିଲ୍ଲାର, ଓଡ଼ିଶାର 12ଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକି ବଣ୍ଟା ହେଇକି ଦିଆହେଇଛି। ମାନନୀୟ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କୁ 3ଟି ଜିଲ୍ଲା ଦିଆହେଇଛି, ଯାଜପୁର, ଭଦ୍ରକ, କେନ୍ଦୁଝର। ପ୍ରଥମ ପର୍ଯ୍ୟାୟରେ 4 ମାସ ତଳେ, 4-5 ମାସ ତଳେ ସେ ଆସିଥିଲେ, ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀକି ଗସ୍ତ କରିଥିଲେ ହେଡ଼କ୍ୱାର୍ଟର ସହ। ଆଜି ସରକାରୀ କାର୍ଯ୍ୟକ୍ରମକୁ ବାଦ ଦେଲା ପରେ ମୁଖ୍ୟତଃ ଯାଜପୁର, ବିଂଝାରପୁର ଏବଂ ଆସନ୍ତାକାଲି କୋରେଇ ବରୀରେ 4ଟି ବିଧାନସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କର ଇନଡୋର ମିଟିଂ ଅଛି। ଏଥିରେ ପାର୍ଟିର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ସଂଗଠନର ସଂରଚନା, ସଶକ୍ତ ବୁଥ ନିର୍ମାଣ କରିବା, ଏଇସବୁ କାର୍ଯ୍ୟକ୍ରମ ଉପରେ ମାର୍ଗଦର୍ଶନ ସେ ଦେଉଛନ୍ତି। ଲକ୍ଷ୍ୟ ତ ଗୋଟିଏ ଯେ ମୋଦିଙ୍କର ଏକ ଭାରତ ଶ୍ରେଷ୍ଠ ଭାରତରେ ଓଡ଼ିଶାକୁ, ଯାଜପୁର ଜିଲ୍ଲାକୁ ଯୋଡ଼ିବା, ଯାଜପୁର ଲୋକସଭା ସହିତ ସମସ୍ତ 7କୁ 7 ବିଧାନସଭାକୁ ଭାରତୀୟ ଜନତା ପାର୍ଟିକି ବିଜୟଶ୍ରୀ କରିବା ହେଉଛି ଏକମାତ୍ର ଲକ୍ଷ୍ୟ।
କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡାଜୀ ତ ଆମ ଲୋକସଭା ପ୍ରବାସ ଯୋଜନା ଦାୟିତ୍ୱରେ ଅଛନ୍ତି ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ସେ ତାଙ୍କର ଦ୍ୱିତୀୟ ଦଫା, ଦ୍ୱିତୀୟ ପର୍ଯ୍ୟାୟର ଗସ୍ତ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟ ଗସ୍ତ କାର୍ଯ୍ୟକ୍ରମରେ ସୁକିନ୍ଦା, ପାଟଲି, କୋରେଇ, ସୁକିନ୍ଦା ଏବଂ ଧର୍ମଶାଳା, ବଡ଼ଚଣାରେ ତାଙ୍କ କାର୍ଯ୍ୟକ୍ରମ ସରିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମରେ ବର୍ତ୍ତମାନ ଯାଜପୁର, ବିଞ୍ଝାରପୁର, ବରୀର କାର୍ଯ୍ୟକ୍ରମ ମଧ୍ୟ ସାରିବେ ଏବଂ ସେ କାର୍ଯ୍ୟକ୍ରମରେ ମୁଖ୍ୟତଃ ସେ ଗୁରୁତ୍ୱ ଦେଉଛନ୍ତି ବୁଥ୍ ସଶକ୍ତିକରଣ କାର୍ଯ୍ୟକ୍ରମ ଉପରେ। ପୁରା ଜିଲ୍ଲାର ଲୋକସଭା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ବୁଥର କମିଟିକୁ କିଭଳି ସଶକ୍ତ କରାଯିବ ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ତା ଦେହରେ ରଖାଯାଇ ଗୋଟେ ସଶକ୍ତ ବୁଥ୍ କମିଟି କରାଯିବ, ସେଥିପାଇଁ କିଭଳି ତା ଦେହରେ ଲୋକଙ୍କ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବ ଏବଂ ସେଇଥିଲାଗି ଏସବୁ ବୈଠକ ଚାଲିଛି। ଏବଂ ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ତୃଣମୂଳ ସ୍ତରର ପ୍ରାୟତଃ ଖସଡ଼ା ପ୍ରସ୍ତୁତର ଏ ବୈଠକ।
ଇଏ ସାଙ୍ଗଠନିକ ପ୍ରବାସ, ସଂଗଠନକୁ ମଜବୁତ କରିବା, ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବା, ମନ୍ତ୍ରୀ ଧୀରେ ଧୀରେ ସରକାରଙ୍କର ସମସ୍ତ କାର୍ଯ୍ୟ ଯୋଜନା ବିଷୟରେ ତଳେ ଯେଉଁ ଯେଉଁ ବିଷୟ ପହଞ୍ଚୁଛି କି ନାହିଁ ତାକୁ ଅବଗତ ହେବା, ସେ ଦୃଷ୍ଟିରୁ ପାର୍ଟି ଏଭଳିଆ ପୁରା ଦେଶରେ ଆରମ୍ଭ କରିଛି। ସରକାର ଯେଉଁ ବିଶ୍ୱାସରେ ଲୋକ ଆମକୁ ଭୋଟ ଦେଇଛନ୍ତି, ସେ ଭୋଟ ଦେବା କାରଣରୁ ଆମେ ସରକାର କରିଛେ ଆଉ ଆମେ ଲୋକ କଲ୍ୟାଣ ପାଇଁ ଲାଗିଛେ। ସେ ଯୋଜନା ଗୁଡ଼ିକ ତଳେ ପହଞ୍ଚୁଛି କି ନାହିଁ ତାର ଜାନକାରୀ ମନ୍ତ୍ରୀ ନେଉଛନ୍ତି। ଏଭଳିଆ ସାଙ୍ଗଠନିକ ପ୍ରବାସର ଏ ବିଷୟ ଅଛି।
ପରେ ମନ୍ତ୍ରୀ ବିଂଝାରପୁର ଗସ୍ତରେ ଯାଇଥିଲେ। ମନ୍ତ୍ରୀ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ସିଂହପୁର ନାକାହାଣୀ କଲ୍ୟାଣ ମଣ୍ଡପରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସେଠାରେ ମଧ୍ୟ ସେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳତା ପ୍ରସଙ୍ଗକୁ ଘରେ ଘରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଯେ ସାଂସଦ ପ୍ରବାସ ଯୋଜନା ପାଇଁ ମୁଁ 2 ଦିନ ଯାଜପୁର ଲୋକସଭା କ୍ଷେତ୍ର ପାଇଁ ମୁଁ ଆସିଛୁ। ହେଲା ଆମେ ସଂଗଠନ ବିସ୍ତାର ପାଇଁ କାର୍ଯ୍ୟକର୍ତ୍ତା ସାଙ୍ଗରେ ମିଟିଂ ହେବ। ସେ ମିଟିଂ ପରରୁ ମୁଁ ଯେତେ କନକ୍ଲୁଜନ୍ ହେବ ସେଇ ହିସାବରେ କହିବି। ସାଙ୍ଗଠନିକ କାର୍ଯ୍ୟକ୍ରମ ଅଛି, ଆଉ ଟିକେ ମୁଁ ମନ୍ତ୍ରୀ ହିସାବରେ ଆସିଛୁ ତ ଟିକେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ବି ମୁଁ କଥା କରିବି। ଇଣ୍ଟରାକ୍ସନ୍ ତ ଲାଷ୍ଟ ମିଟିଂରେ ହେଇଛି, ଆଉ କିଛି ଯାଜପୁରର ଯେ ସମସ୍ୟା ଅଛି ସେଇ ପାଇଁ ବି କଥା ହେଇଛି, କିନ୍ତୁ ଆଉ ଥରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସାଙ୍ଗରେ ଡିଟେଲ୍ସରେ କଥା କରି କେମିତି ସମସ୍ୟା ସମାଧାନ କରାହେଉଛି ଜନଗଣ ଜନତାର ମଝିରେ ସେ ମୁଁ ଟିକେ ରିପୋର୍ଟ ନେବି ଆଉ କି।
ପରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ବିଂଝାରପୁର ଜରି ଗ୍ରାମର ବିଚିତ୍ର ମଳିକଙ୍କ ଘରେ ଜଳପାନ କରିବା ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଦଳିତ ଓ ପଛୁଆ ବର୍ଗଙ୍କୁ ସାମିଲ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ପରେ ମନ୍ତ୍ରୀ ଶ୍ରୀ ମୁଣ୍ଡା ସ୍ଥାନୀୟ ଦଳିତ ପରିବାରଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଦଳିତ ପରିବାରକୁ ସମସ୍ତ କେନ୍ଦ୍ର ଯୋଜନା ମିଳୁନଥିବାରୁ ସେ ଅନୁଭବ କରିଥିଲେ। ଏହି ପରିବାର ବର୍ଗଙ୍କୁ ପାତର ଅନ୍ତର ନ କରିବା ପାଇଁ ଏବଂ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସେ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ।
पूरा घनी आबादी वाला दलित गांव है। भारत सरकार ऐसे स्थानों से ही अंत्योदय की यात्रा प्रारंभ करते हुए देश को सशक्त बनाना चाहती है और इसलिए प्रवास योजना में ख़ास तौर से किसी न किसी दलित परिवार के साथ मिलना, उनके गांव में जाना, यहाँ आकर के जो आत्मीयता, इनके पास साधन कम हो सकता है पर मन में श्रद्धा बहुत है और वो मैंने यहाँ आकर के देखा। सबने बहुत आत्मीयता के साथ घर का बना हुआ चीज़ खिलाया भी और मैंने कुछ जो बातचीत किया, इसमें भारत सरकार की जो योजनाएं हैं बहुत लोगों को मिला है, लेकिन कई लोगों का कहना है कि हमारा लिस्ट में नाम रहने के बावजूद भी पार्शलिटी किया जा रहा है, या स्थानीय प्रशासन को थोड़ा सा इस पर गौर से देखना चाहिए कि जो भारत सरकार की योजनाएं हैं वो सबको लाभ मिले। भारत सरकार सबके लिए करना चाहती है। तो ये सारी बातें हमने सुना और यहाँ के प्रशासन को भी कहूँगा ये सबको जांच करा करके जो जिसकी पात्रता है उसको मिले।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।